ପରବର୍ତ୍ତୀ ଖବରକୁ ଯିବା। 4 ଦିନ ଛୁଟି ପରେ ଆରମ୍ଭ ହେଲା ବିଧାନସଭା। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ବିଜେପି କଂଗ୍ରେସ ସଦସ୍ୟଙ୍କ ନାରାବାଜି ଫଳରେ ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଚାରା ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ କଂଗ୍ରେସ ସଦସ୍ୟମାନେ ନାରାବାଜି କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବାକୁ ଉଦ୍ୟମ କରିଥିଲେ। ଫଳରେ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ସେପଟେ ଆଜି ଗୃହରେ ପାରିତ ହେବ 2018-19ର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ସେହିପରି ଗୃହରେ ଆଗତ ହେବ 6ଟି ବିଲ୍। ଓଡ଼ିଶା ପୌର ସଂଶୋଧନ ବିଲ୍ 2018 ଓ ଓଡ଼ିଶା ମହାନଗର ନିଗମ ସଂଶୋଧନ ବିଲ୍ 2018, ବିହାର ଓଡ଼ିଶା ତୀର୍ଥସ୍ଥଳୀ ଉଚ୍ଛେଦ ବିଲ୍ 2018କୁ ଗୃହରେ ଆଗତ କରିବେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥିସହିତ ଓଡ଼ିଶା ହିନ୍ଦୁ ଧାର୍ମିକ ଦେବୋତ୍ତର ସଂଶୋଧନ ବିଲ୍କୁ ଆଗତ କରିବେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଓଡ଼ିଶା ଜିଏସ୍ଟି ଓ ଭ୍ୟାଟ୍ ସଂଶୋଧନ ବିଲ୍ 2018 ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବିଜେଡିରୁ ବହିଷ୍କୃତ ହେବା ପରେ ବଦଳିଲା ଦାମୋଦର ରାଉତଙ୍କ ଆସନ। ବିଧାନସଭାରେ ବଦଳିଲା ଦାମୋଦରଙ୍କର ଆସନ। ଗୃହରେ D3 ଆସନ ବଦଳରେ F10ରେ ବସିବେ ଦାମୋଦର। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ବଦଳିଛି ଦାମୋଦରଙ୍କ ସିଟ୍। ଦାମୋଦରଙ୍କ ପୂର୍ବ ଆସନରେ ବସିବେ ସୁଦାମ ମାରାଣ୍ଡି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଡାକ୍ତର ଦାମୋଦର ରାଉତଙ୍କର ଆସନ ବଦଳି ଯାଇଛି। ଆଜି ଗୃହରେ ଉପସ୍ଥିତ ଥିଲେ କି ଡାକ୍ତର ଦାମୋଦର ରାଉତ?
ଦେଖନ୍ତୁ, ପୁରା ଗଣମାଧ୍ୟମ ଆଶା କରୁଥିଲା ଯେ ଗୃହରେ ହୁଏତ ଉପସ୍ଥିତ ରହିବେ ବିଜେଡିରୁ ବହିଷ୍କୃତ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, କିନ୍ତୁ ସେ ଗୃହ କାର୍ଯ୍ୟ ଯେତିକି ସମୟ ଚାଲିଥିଲା, ମାତ୍ର 7 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ, ସେ ସମୟ ଭିତରେ ସେ ଗୃହକୁ ଆସିନଥିଲେ। କାରଣ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ସେ ପୂର୍ବରୁ ଯୋଉ ବସୁଥିଲେ D3ରେ ବସୁଥିଲେ ଏବଂ ଏବେ ତାଙ୍କର F10ରେ ତାଙ୍କ ନୂଆ ସିଟ୍ କରାଯାଇଛି ସେଠି। ତେଣୁ ସବୁ ସେଇ ସିଟ୍ ଉପରେ ସମସ୍ତଙ୍କର ଆକର୍ଷଣ କେନ୍ଦ୍ରୀଭୂତ ହେଇଥିଲା, କିନ୍ତୁ ସେ ଗୃହକୁ ଆସିଲେ ନାହିଁ ଏବଂ ପରେ ପରେ ବିରୋଧୀ ମାନଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ହେଲା 11:30 ପର୍ଯ୍ୟନ୍ତ। ତେଣୁ ମୋଟାମୋଟି ଭାବରେ ଏବଂ ସେଇ ପ୍ରସଙ୍ଗ ଦାମରାଉତ ଯୋଉ ଅଭିଯୋଗ ଆଣିଥିଲେ ଦୁର୍ନୀତି ପ୍ରସଙ୍ଗ, ଯାହାକୁ ଆଧାର କରିକି ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ଗୃହ କାର୍ଯ୍ୟ ମୁଲତବୀ ହେଇପାରେ, ପ୍ରଭାବିତ ହେଇପାରେ, ସମାନ ଆଶଙ୍କା ସମାନ ପରିଣତ ହେଲା ଏବଂ ଗୃହ କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ତେଣୁ ମୋଟାମୋଟି ଭାବରେ ଗୃହ କାର୍ଯ୍ୟ 11:30 ଯେତେବେଳେ ଶୂନ୍ୟକାଳ ଆରମ୍ଭ ହବ ସେତେବେଳେ ହେଇପାରିବ କି ନାହିଁ, ଗୃହ କାର୍ଯ୍ୟ ସଠିକ ଭାବରେ ଚାଲିପାରିବ କି ନାହିଁ, ତାହା ଏକ ବଡ ପ୍ରଶ୍ନବାଚୀ। ଶକ୍ତି।
ଏ ପ୍ରସଙ୍ଗରେ ବିରୋଧୀ ଦଳର ପ୍ରତିକ୍ରିୟା କିଛି ଆସୁଛି କି ଯେ ସେମାନଙ୍କର ଷ୍ଟ୍ରାଟେଜି କ'ଣ ରହିବ? ପୂର୍ବଭଳି ସେମାନେ ବିରୋଧ ଜାରି ରଖିବେ ଗୃହ ଭିତରେ ନା ସହଯୋଗ କରିବେ? ବିଭିନ୍ନ ବିଲ୍ ଆଜି ଆଗତ ହେବାର ଅଛି।
ଦେଖନ୍ତୁ, ଗୃହ ମୁଲତବୀ ହେବା ପରେ ଶାସକ ଦଳର ମୁଖପାତ୍ର ସମୀର ଦାସଙ୍କ ଯାହା ପ୍ରତିକ୍ରିୟା ରହିଛି ଯେ ସେମାନେ ଗୃହରେ ଯେହେତୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର ଅଛି ଏବଂ ପାରିତ ହେବାର ଅଛି, ତା ଉପରେ ଆଲୋଚନା କରିବାର ନୀତି ନିର୍ଘଣ୍ଟ ହେଇଥିଲା ଏବଂ ଶାସକ ଦଳର ସଦସ୍ୟମାନେ ଆଶା କରୁଥିଲେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, କିନ୍ତୁ ବିରୋଧୀମାନଙ୍କର ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ପ୍ରଭାବିତ ହେଲା ଏବଂ ସେମାନେ ସେଇ କାରଣରୁ ଶାସକ ଦଳ ବିରୋଧୀମାନଙ୍କୁ ଏ ଦୋଷ ଦେଉଛନ୍ତି। ଅନ୍ୟପକ୍ଷରେ ବିରୋଧୀଙ୍କର ପ୍ରତି ଅଭିଯୋଗ ହେଉଛି, ଖୋଦ୍ ବିରୋଧୀ ଦଳର ନେତା ନରସିଂହ ମିଶ୍ରଙ୍କର ଅଭିଯୋଗ ହେଉଛି ଯେ ଏ ପ୍ରସଙ୍ଗରେ ସେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗୃହରେ ସ୍ପଷ୍ଟୀକରଣ ରଖିବା ପାଇଁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିରୋଧୀ ଦଳ ନେତା, କିନ୍ତୁ ତାକୁ ଗ୍ରହଣ କରାଯାଇ ନଥିଲା, ଯେଉଁଥିପାଇଁ ବିରୋଧୀମାନେ ନାରାବାଜି କରିଥିଲେ ଏବଂ ଏଇ ନାରାବାଜି ପ୍ରସଙ୍ଗରେ ବିରୋଧୀମାନଙ୍କୁ ଦୋଷ ଦେବାର କୌଣସି ଠିକ ନୁହେଁ ବୋଲି ନିଜେ ବିରୋଧୀ ଦଳର ନେତା ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ବିଜେପିର ଯିଏ ସଦସ୍ୟ ଅଛନ୍ତି ରବି ନାୟକ, ତାଙ୍କ କହିବା କଥା ଦୁର୍ନୀତି ପ୍ରସଙ୍ଗ ଅଭିଯୋଗ ଯଦି ଆସିଛି ଏବଂ ଏ ବାବଦରେ ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି, ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ, ତେଣୁ ସେ ବାବଦରେ ଆଲୋଚନା ହେବାର ଅସୁବିଧା କୋଉଠି ରହିଲା? ତେଣୁ ମୋଟାମୋଟି ଭାବରେ ନିଜ ନିଜର ଷ୍ଟାଣ୍ଡ ନେଇ ତିନୋଟି ଯାକ ଦଳ ସକ୍ରିୟ ନିଜକୁ ଠିକ ବୋଲି କହୁଛନ୍ତି, ଯାହାକୁ ନେଇ ଗୃହ କାର୍ଯ୍ୟ ପ୍ରଭାବିତ ହେଉଛି ଏବଂ ଆଶା କରାଯାଉଛି ହୁଏତ 11:30 ପରେ ଗୃହ କାର୍ଯ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇପାରେ, କିନ୍ତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହବ କି ନାହିଁ, ବିରୋଧୀମାନେ ତାକୁ ଗୃହ କାର୍ଯ୍ୟ ଚଳେଇ ଦେବେ କି ନାହିଁ, ତାହା ହିଁ ପ୍ରଶ୍ନବାଚୀ। ଶକ୍ତି।
ଧନ୍ୟବାଦ ମନୋଜ ସୂଚନା ପାଇଁ। ମନୋଜ ଜେନା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଗୃହ କାର୍ଯ୍ୟ 11:30 ପରେ ଯେତେବେଳେ ଆରମ୍ଭ ହେବ, ଶୂନ୍ୟକାଳରେ କ'ଣ ହେବ ପରିସ୍ଥିତି, ତାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି। ବିରୋଧୀ ଦଳଗୁଡ଼ିକ ଯଦିଓ ନିଜ ଷ୍ଟାଣ୍ଡରେ ଅଟଳ ଅଛନ୍ତି, ତ ସେପଟେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର ଅଛି। ତା ଭିତରେ ରହିଛି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ତ ଏଭଳି ସ୍ଥିତିରେ କ'ଣ ହେବ ପରିସ୍ଥିତି, ସେ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଆଜି ସମସ୍ତଙ୍କ ଆକର୍ଷଣ ଥିଲା, କେନ୍ଦ୍ରବିନ୍ଦୁ ଥିଲା ଡାକ୍ତର ଦାମୋଦର ରାଉତଙ୍କ ଆସନ ବଦଳ ଘଟଣା। ଡାକ୍ତର ଦାମୋଦର ରାଉତ ଉପସ୍ଥିତ ରହିବେ କି ନାହିଁ ସେ ନେଇ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ଯେତିକି ସମୟ ଗୃହ କାର୍ଯ୍ୟ ଚାଲିଥିଲା ଡାକ୍ତର ରାଉତ ସେ ସମୟରେ ଉପସ୍ଥିତ ନଥିଲେ ଗୃହରେ। ତାଙ୍କର ଆସନ ବଦଳିକି F10ରେ ବର୍ତ୍ତମାନ ତାଙ୍କର ଆସନ ସ୍ଥିର କରାଯାଇଛି।